ପୁଣି ଡରାଇଲାଣି ଭୂତାଣୁ ଭୟ। ସାରା ବିଶ୍ୱରେ ଆତଙ୍କ ଖେଳାଉଛି ୱେଷ୍ଟ ନାଇଲ୍ ଭାଇରସ। କରୋନା ପରେ ୟୁରୋପୀୟ ଆମେରିକାରେ ମୁଣ୍ଡ ଟେକିଲାଣି ଆଉ ଏକ ଭୂତାଣୁ। ମଶାଙ୍କ ଦ୍ୱାରା ପକ୍ଷୀଙ୍କ ଦେହରୁ ମଣିଷ ଶରୀରକୁ ଡେଉଁଛି ଏହି ଭାଇରସ। ୟୁରୋପର ବିଭିନ୍ନ ରାଷ୍ଟ୍ର ସହ ଆମେରିକାରେ ମୁଣ୍ଡ ଟେକିଛି ୱେଷ୍ଟ ନାଇଲ୍ ଭାଇରସ। ଚଳିତ ବର୍ଷ ଏପର୍ଯ୍ୟନ୍ତ ଏହି ଭୂତାଣୁରେ ଇଟାଲୀରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଆମେରିକାରେ ମଧ୍ୟ ଡର୍ଜନରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ କିଛି ଗୁରୁତର ସ୍ନାୟୁଗତ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଏହା ବ୍ୟତୀତ ୟୁକ୍ରେନ୍ ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶଗୁଡ଼ିକରେ ମଧ୍ୟ ୱେଷ୍ଟ ନାଇଲ୍ ଭାଇରସର ମାମଲା ରିପୋର୍ଟ ହୋଇଛି। ଏହି ସଂଖ୍ୟାଗୁଡ଼ିକ ଦର୍ଶାଉଛି ଯେ ଏହି ଭାଇରସ ଧୀରେ ଧୀରେ ବିଶ୍ୱ ସ୍ତରରେ ବ୍ୟାପିବାରେ ଲାଗିଛି ଏବଂ ଚିନ୍ତାର ବିଷୟ ହେଉଛି। ତଥାପି ଭାରତରେ ଏହି ଭାଇରସର ବିପଦ ଏବେ ବି କମ୍ ରହିଥିବା ଜଣାପଡ଼ିଛି। ତେବେ ଆପଣମାନଙ୍କ ମନକୁ ନିଶ୍ଚୟ ଆସୁଥିବ, ଏହି ୱେଷ୍ଟ ନାଇଲ୍ ଭାଇରସ କ'ଣ, ଏହା କିପରି ଜଣଙ୍କ ଦେହରୁ ଅନ୍ୟ ଜଣଙ୍କ ଦେହକୁ ସଂକ୍ରମିତ ହୁଏ, ଏହି ୱେଷ୍ଟ ନାଇଲ୍ ଭାଇରସ କ'ଣ ଓ କିପରି ସଂକ୍ରମିତ ହୁଏ, ଏନେଇ ଆସନ୍ତୁ କିଛି ତଥ୍ୟ ଜାଣିବା। ଏହା ମଶାଙ୍କ ଦ୍ୱାରା ପକ୍ଷୀଙ୍କ ଦେହରୁ ମଣିଷ ଶରୀରକୁ ଡେଇଁଥିବା ଏକ ଭାଇରସ। ଏହି ଭାଇରସରେ ସଂକ୍ରମିତ ହେଲେ ଶରୀର ଗୁରୁତର ସ୍ନାୟୁଗତ ସମସ୍ୟା ଦେଖାଦିଏ। ଥକ୍କା ଲାଗିବା, ମୁଣ୍ଡ ବୁଲାଇବା ଭଳି ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କୁ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଇ ଯାଞ୍ଚ କରନ୍ତୁ। Bureau report, News Alert 24x7।